ନମସ୍କାର, ମୁଁ କୁମାର ଦେବା। ଆଜି ଆମେ ଶୁଣିବା ସତ୍ୟଯୁଗର ମଣିଷ କଥା। ସତ୍ୟଯୁଗରେ ପର୍ବତ, ଜଙ୍ଗଲ, ଗଛ ଆଦି ଚାଲି ବୁଲି ପାରୁଥିଲେ। ମନୁଷ୍ୟ ସେମାନଙ୍କୁ ଯେଉଁଆଡ଼େ ଯିବାକୁ କହୁଥିଲା, ସେମାନେ ସେଇଆଡ଼େ ଯାଉଥିଲେ। ସେତେବେଳେ ମନୁଷ୍ୟ ପ୍ରକୃତରେ ସଂସାର ମଧ୍ୟରେ ରାଜା ହୋଇଥିଲା। ତାହାର ସେ କ୍ଷମତା କିପରି ନଷ୍ଟ ହେଲା, ଆଜି ଆମେ ଏହି କାହାଣୀରୁ ଜାଣିବା। କାହାଣୀ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ଆପଣମାନେ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ କାହାଣୀର ଅପଡ଼େଟ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ। ଥରେ ଜଣେ କାଠୁରିଆ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲା। ସେ ଅନେକ ଗୁଡ଼ିଏ କାଠ ଆଣିଲା, ଲଇ ଗଣ୍ଠି ଦେଇ ଗୋଛା ବାନ୍ଧିଲା। ତାହାପରେ ସେ କାଠ ଗୋଛାଟିକୁ କହିଲା, ମୋ ଘରକୁ ଚାଲ। କାଠ ଗୋଛା କାଠୁରିଆର କଥା ମାନି ତା ଆଗେ ଆଗେ ଚାଲିବାକୁ ଲାଗିଲା। ଗୋଟିଏ ବାମ୍ଫି ନିକଟରେ ପହଞ୍ଚି କାଠୁରିଆ ମନ୍ଦିଏ ପାଣି ପିଇଲା। ତାପରେ ସେ ମନେ ମନେ ଭାବିଲା, ମୁଁ କେଡ଼େ ଓଲା, ମୁଁ କାହିଁକି ଚାଲି ଚାଲି ପଦାଶ୍ରମ କରୁଛି? କାଠ ଗୋଛାଟା ଉପରେ ବସିଲେ ତ ସେ ମୋତେ ବୋହି ନେବ। ଏହିପରି ଭାବି କାଠୁରିଆ କାଠଗୋଛା ଉପରକୁ ଡେଇଁ ପଡ଼ି ବସିଲା। ମାତ୍ର କାଠଗୋଛାଟି ଆଉ ଚାଲିଲା ନାହିଁ। ତହୁଁ କାଠୁରିଆ ତା ଉପରେ ରାଗି ନିଜର କୁରାଢ଼ୀରେ ତାକୁ ଅନେକ ପିଟିଲା। ତଥାପି କିଛି ଫଳ ହେଲା ନାହିଁ। କାଠ ଗୋଛାଟି ଆଉ ନ ଚାଲି ତଳେ ପଡ଼ି ରହିଲା। କେତେକ ସମୟ ପରେ ଈଶ୍ୱର ସ୍ୱର୍ଗରୁ କହିଲେ, ମନୁଷ୍ୟ, ତୁ ବଡ଼ ଅଳସୁଆ। ଏଣିକି କାଠଗୋଛା ତୋ କଥା ମାନିବ ନାହିଁ। ତୋ ଭାଗ୍ୟ ବଡ଼ ମନ୍ଦ। ତୋତେ କାଠଗୋଛା ମୁଣ୍ଡାଇ ଚାଲିବାକୁ ପଡ଼ିବ।